ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ନିଯୁକ୍ତି ମେଳା। ଭୁବନେଶ୍ୱର ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି ନିଯୁକ୍ତି ମେଳା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 9ଟି ବିଭାଗରେ ମୋଟ 1326 ଜଣ ମନୋନୀତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନିଯୁକ୍ତି ପତ୍ର ପାଇଥିବା ପ୍ରାର୍ଥୀମାନେ ଏହି ନୂତନ ସୁଯୋଗ ପାଇ ଖୁସି ପ୍ରକାଶ କରିବା ସହ ସରକାରୀ ସେବାରେ ଯୋଗଦେଇ ରାଜ୍ୟର ବିକାଶ ଓ ଜନସାଧାରଣଙ୍କ ସେବାରେ ନିଜର ଅବଦାନ ରଖିବାକୁ ଆଶା ପ୍ରକାଶ କରିଛନ୍ତି।
ଆଉ ଏ 16ତମ ନିଯୁକ୍ତି ମେଳାର ଆଜିର ନିଯୁକ୍ତି ମେଳାରେ 9ଟି ବିଭାଗର ସମୁଦାୟ 1326 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏଥିରେ ସମୁଦାୟ 45,408 ଜଣ ସରକାରୀ ନିଯୁକ୍ତି ଆମ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି ଏବଂ ଏ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ, ନିରପେକ୍ଷ ଓ ମେଧା ଆଧାରରେ ଇଏ ପରିଚାଳିତ ହେଉଛି। ରାଜ୍ୟର ଯୁବବର୍ଗଙ୍କର ପ୍ରତିଭାର ସଠିକ୍ ଉପଯୋଗ କରିବା ଉପରେ ଆମେ ସବୁବେଳେ ଇଏ ପ୍ରାଧାନ୍ୟ ଦେଇ ଆସୁଅଛୁ।
ଯୁବକ ଯୁବତୀଙ୍କୁ ସରକାରୀ ଚାକିରିର ସୁଯୋଗ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଲଗାତାର ନିଯୁକ୍ତି ମେଳା ଆୟୋଜନ କରୁଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ନିଜ ଦାୟିତ୍ୱକୁ ନିଷ୍ଠା, ସ୍ୱଚ୍ଛତା ଓ ଦକ୍ଷତାର ସହ ତୁଲାଇବାକୁ ପରାମର୍ଶ ଦେଇଛନ୍ତି। ସରକାରୀ ବ୍ୟବସ୍ଥାକୁ ଅଧିକ ଲୋକାଭିମୁଖୀ କରିବା ସହ ରାଜ୍ୟବାସୀଙ୍କୁ ଉନ୍ନତ ମାନର ସେବା ଯୋଗାଇବାରେ ନବନିଯୁକ୍ତ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ବୋଲି କୁହାଯାଇଥିଲା।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ, ତାଙ୍କର ସଂକଳ୍ପକୁ, ପୂର୍ବୋଦୟର ପରିକଳ୍ପନାକୁ ସାକାର କରିବା ପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ମାଧ୍ୟମରେ ଯେଉଁ ନିଜେ ମାନନୀୟ ପ୍ରଧାନମନ୍ତ୍ରୀଜୀ ତାର ଗ୍ୟାରେଣ୍ଟର ରହିଥିଲେ, ତାହାର ଫଳସ୍ୱରୂପ ଆଜି ଓଡ଼ିଶାକୁ 21 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ ଆମ ପାଖକୁ ଆସିଛି ଏବଂ ସେଥିରେ 20 ଲକ୍ଷ ସମୁଦାୟ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନାକୁ ଆଜି ଆମେ ସାକାର କରିବା ପାଇଁ ଯାଉଛନ୍ତି। ଏବେ ଯଦି ଆମେ ଦେଖିବା, ତାହେଲେ ଏଥିରେ 453ଟି ଶିଳ୍ପ ପ୍ରକଳ୍ପକୁ ଆମେ ସିଙ୍ଗିଲ୍ ୱିଣ୍ଡୋ HLCA ମାଧ୍ୟମରେ ଆପ୍ରୁଭାଲ୍ ଦେଇଛୁ, ଯେଉଁଥିରେ 10 ଲକ୍ଷ କୋଟି ଟଙ୍କା ଏଥିରେ ପ୍ରୋଜେକ୍ଟକୁ ଆପ୍ରୁଭାଲ୍ ଦେବା ସହିତ 6 ଲକ୍ଷ ଲୋକଙ୍କ ପାଇଁ ନିଯୁକ୍ତି ସୃଷ୍ଟି ମଧ୍ୟ ଆମେ କରାଇ ପାରିଛନ୍ତି। ଆଉ ସେଥିରେ 3.5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟକୁ, ଅର୍ଥାତ୍ 152ଟି ପ୍ରକଳ୍ପର ଆମେ ଶିଳାନ୍ୟାସ କରିଛୁ ଏବଂ ଉଦ୍ଘାଟନ ମଧ୍ୟ କରିଛୁ ଏବଂ ସେଥିରେ 2.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାର ମଧ୍ୟ ପକ୍କା ସୁନିଶ୍ଚିତ କରିଦେଇଛୁ।
ସରକାରୀ ସୂଚନା ଅନୁସାରେ ନିଯୁକ୍ତିରେ ସର୍ବାଧିକ ଅଂଶ ରହିଛି ଗୃହ ଓ ନଗର ଉନ୍ନୟନ ବିଭାଗର। ଏହି ବିଭାଗରେ 364 ଜଣ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ 361 ଜଣ ଏବଂ ଶକ୍ତି ବିଭାଗରେ 240 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିଛି। ସେହିପରି କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 118 ଜଣ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 111 ଜଣ ନିଯୁକ୍ତି ପାଇବେ। ଏହା ବ୍ୟତୀତ ମତ୍ସ୍ୟ ପଶୁସମ୍ପଦ ବିକାଶ ବିଭାଗରେ 86 ଜଣ, କ୍ରୀଡ଼ା ଓ ଯୁବସେବା ବିଭାଗରେ 26 ଜଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 10 ଜଣ ଏବଂ ଅବକାରୀ ବିଭାଗରେ 10 ଜଣ ନିଯୁକ୍ତି ପାଇଛନ୍ତି। ତେବେ ଆଜିର ଏହି ମେଳା ଓଡ଼ିଶାର ହଜାର ହଜାର ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ଆଶା ଓ ପ୍ରେରଣା ସୃଷ୍ଟି କରିବ ନିଶ୍ଚୟ। Bureau report, MBC TV.